ଜୀବନରେ ଘଟୁଥିବା ପ୍ରତ୍ୟେକ ସମସ୍ୟାର କିଛି ନା କିଛି ସମାଧାନ ଥାଏ। ତ ବନ୍ଧୁମାନେ, ମୋର ଏଇ ଛୋଟ ଭିଡ଼ିଓଟିର କରାମତି ଚାଲନ୍ତୁ ଦେଖିବା। ଗୋଟିଏ ଅପଖ୍ୟାତ ସ୍କୁଲକୁ ଜଣେ ଶିକ୍ଷକଙ୍କର ବଦଳି ହେଲା। ସ୍କୁଲଟି ଥିଲା ଏକ ଗାଁରେ। ପ୍ରଥମ କଥା, ଗାଁଟି ଥିଲା ସମସ୍ୟା ବହୁଳ। ଗାଁ ଲୋକମାନଙ୍କ ଭିତରୁ ଅନେକ ଥିଲେ ଦୁଷ୍ଟ ପ୍ରକୃତିର। ଦ୍ୱିତୀୟ କଥାଟି ହେଲା, ସ୍କୁଲ ଛାତ୍ରମାନେ ଥିଲେ ଅମାନିଆ ଓ ବିଶୃଙ୍ଖଳିତ। ସେଭଳି ସ୍କୁଲର ଦାୟିତ୍ୱ ନେବା ପାଇଁ କୌଣସି ଶିକ୍ଷକ ରାଜି ହେଉନଥିଲେ। ନୂଆ ଭାବରେ ଶିକ୍ଷକ ଜଣକ ସେଠାରେ କାମରେ ଯୋଗ ଦେଲେ। ସେ ଆଗରୁ ସ୍କୁଲର ଅପଖ୍ୟାତି ବାବଦରେ ବହୁତ କଥା ଶୁଣିଥିଲେ, କିନ୍ତୁ ସମସ୍ତେ ଦେଖିଲେ ଯେ ଶିକ୍ଷକ ଜଣକ ସବୁବେଳେ ପ୍ରସନ୍ନ ରହୁଛନ୍ତି, କୌଣସି ସମସ୍ୟା ତାଙ୍କୁ ବ୍ୟଥିତ କରୁନାହିଁ। ଏହା କେମିତି ସମ୍ଭବ? ଥରେ ପଚାରିଲେ ଜଣେ ବନ୍ଧୁ, ତୁମେ ଦିନସାରା ଏତେ ଖୁସି ରହିବାର କାରଣ କ'ଣ? କେବଳ ଦୁଇଟି ବାଟ ଅଛି, ଶିକ୍ଷକ କହିଲେ। ଦିନଯାକ ମନ ଖୁସିରେ ରହିବି ନା ମନ ଦୁଃଖରେ ରହିବି? ମୁଁ ପ୍ରତିଦିନ ମନ ଖୁସିରେ ରହିବାର କାରଣ ବାଛେ। ସେମିତି ଯେତେବେଳେ କୌଣସି ସମସ୍ୟା ଉପୁଜେ, ସେତେବେଳେ ମୁଁ ଠିକ୍ ସେମିତି ପ୍ରତିକ୍ରିୟା ଦେଖାଏ। ତାର ବି ଦୁଇଟି ପ୍ରକାର କାରଣ ଥାଏ। ଯେଉଁ ପ୍ରକାରରେ ପ୍ରତିକ୍ରିୟା ଦେଖାଇଲେ ଦିନଟି ଭଲରେ କଟିବ, ତାହା ମୁଁ ବାଛେ। ଏହି ବାଛିବାର କଳା ଉପରେ ଆମ ଜୀବନଟି ଅତିବାହିତ ହେଉଛି। ଶିକ୍ଷକ କହିଲେ, ମୋ ବାପା ମୋତେ ଗୋଟେ ମନ୍ତ୍ର ଦେଇଥିଲେ। ବିଭିନ୍ନ ସମସ୍ୟା ସମାଧାନ କରିବା ଦିଗରେ ତାହା ବେଶ ଫଳପ୍ରଦ ହୋଇଛି। ମନ୍ତ୍ରଟି ହେଲା, ମୁଁ ସକାଳୁ ଉଠିଲା ବେଳେ ଭାବେ ମୋ ପାଖରେ ସୁଖ ଆଉ ଦୁଃଖ ଦୁଇଟି ଯାକ ନିର୍ଭରଶୀଳ ଅଟନ୍ତି। ବନ୍ଧୁ କହିଲେ, ଆମେ ଯେଉଁମାନେ ବିଭିନ୍ନ କାରଣରୁ ଦୁଃଖ ପାଉଛୁ, କ'ଣ ଆମେ ଦୁଃଖକୁ ବାଛୁଛୁ? ଶିକ୍ଷକ କହିଲେ, ତା ନୁହେଁ ତ ଆଉ କ'ଣ? ଆମେ ସମସ୍ତେ ବିଭିନ୍ନ କାରଣରୁ ଆମ ଜାଣତ ବା ଅଜାଣତରେ ଆମେ ଦୁଃଖକୁ ହିଁ ବାଛୁଛୁ। କାଳିଆ ବୋଲି ଗୋଟେ ଚଗଲା ପିଲାଟିଏ ମୋ ଧୋତିରେ କାଳି ଢାଳିଦେଲା। ମୋ ପାଖରେ ଦୁଇଟି ବାଟ ଥିଲା, ଦଣ୍ଡ ତାକୁ ଦେବି ନା ତାକୁ ଡାକିକି ବୁଝାଇବି। ମୁଁ ଦ୍ୱିତୀୟ ବାଟଟି ବାଛିଲି। ମୁଁ ଯାହା ବି କରେ, ସେ ଗୋଟିଏ ମନ୍ତ୍ରର ଆଧାରରେ କରେ, ଆଉ ତାହା ହେଲା ମୁଁ ମୋର ଦିନଟିକୁ କିପରି ଖୁସିରେ କାଟିବି। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ।